Good morning.
ଦେଖନ୍ତୁ, ଏ ଲୋକଟା ଏବେ ଉଠୁଛନ୍ତି।
ତମେ ଆଉ କ'ଣ କରୁଛ? ତମକୁ ଫ୍ରେଶ୍ ହେଇଛ କି ନ ଫ୍ରେଶ୍ ହେଇକି ବାବା ମମି ପୁରୀ ବେଲାବେଲି କରି କରୁଛନ୍ତି, ରେକର୍ଡ଼ିଂ ଚଲେଇଛନ୍ତି। ଚାଲ।
କିଏ ନବ ଆସ, ଅଫର ଅଛି।
ଦୋକାନ ଖୋଲା, ଶ୍ୟାମ୍ପୁ ଆଣ, ମୋତେ ଗୋଟେ ଶ୍ୟାମ୍ପୁ ଦିଅ, ମୁଁ ଫ୍ରେଶ୍ ହେଇଯାଉଛି। ଜଲ୍ଦି ଜଲ୍ଦି ଫ୍ରେଶ୍ ହୁଅ। ଚାଲ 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 ଚାଲ।
ନବା ଉଠ ଟିକେ। ବାବା, କେନ ହାଇ କରିଦିଅ।
ଓ, ଭିଡ଼ିଓ ବନଉଛୁ କି ତୁ? ବନା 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 ବନା।
ପାଟିରେ ପୁରେଇବା ଶାନ୍ତି।
ଆଉ ପିଲା ଚା ଦେଲେ ଚା?
କାଇଁ ଚା ଖାଉନି।
କଫି?
କଫି କିଛି ନାହିଁ।
ଆଉ କଣ?
ଚା ପିଉନି କିଛି।
କ'ଣ କଣ କଣ ଖାଉନ ଖାଉନ? ଏ ଲାଜ ଲାଗିଯାଉଛି। ତମ ଗାଁରେ ତମ ଘରେ ଅଛ ତ ଲାଜ କ'ଣ ପାଇଁ? ଆଜି ଗେଲି ନାଇଟ୍ ଡ୍ରେସ୍ ପିନ୍ଧିକି ଏପଟେ ପଖାଳ, ପଖାଳରେ ଲେମ୍ବୁ ଗୋଟେ ଚିପୁଡ଼ା ହେଇଛି, ଏ ପୁଣି ଝୁଲଣ ମଞ୍ଜି ଘାଣ୍ଟ ତରକାରୀ, ଖଟା, ଦହି ଲଙ୍କା, ଏପଟେ ଶାଗ ଭଜା, ଏପଟେ ମୂଳା, ପିଆଜ, ଲଙ୍କା, ଲୁଣ। ଖାଇବାଟା କେମିତି ହେଇଛି କହିଲ? ନଦିଅ, ଏକା ଏକା ଖାଇଦିଅ।
ଶାଶୁ।
କ'ଣ ଶାଶୁ ପଖାଳ ଖାଉନୁ?
ଖାଉଛି। ତମ ଦେହ ଭଲ ନାହିଁ ଯେ ପଖାଳ ଖାଉଛ।
ହୁଁ, ସାଙ୍ଗମାନେ, ମୋର ଲୁଜ୍ ମୋସନ୍ ହେଇଯାଇଛି। ଚିକେନ ତରକାରୀ ମାନେ ଗୋଟେ ଗୋଟେ ଟାଇମ୍ରେ ଦେଇ ଦେଇଛନ୍ତି ଚିକେନ ତରକାରୀ, ପୁଣି ମାଛ ତରକାରୀ, ପୁଣି ଇଭିନିଂରେ ଚିକେନ ତରକାରୀ, ପୁଣି ଚିକେନ ପକୋଡ଼ା, ପୁଣି ବରା, ଚକୁଳି, ସବୁ ଗୋଟେ ଦିନ ଦେଇଦେଲେ। ଆସୁ ଆସୁ ଏମିତି ଅବସ୍ଥା ହେଇଛି ଯେ ଆଉ ଖାଇ ବି ହଉନି ତ।
ଶେଷରେ ପଖାଳ ଖାଇବାକୁ ପଡିଲା।
ସେଥିପାଇଁ ବର୍ତ୍ତମାନ ବି 2ଟା ବାଜିଲାଣି ଉପରେ। ଆମେ ପଖାଳ ସହିତ ପୁରା ଦେଶୀ ଆଇଟମ୍ ସବୁ ଚାଲିଛି। ନାଇଁ, ତମେ ଭାବିଥିଲ ଏମିତି ଗୋଟେ ଜୋଇଁ ତମ ଘରେ ଆସିକି ପଖାଳ ମାଗି ଖାଇବ?
ହଁ।
ତମେ ଭାବିଥିବ ଜୋଇଁ ଲୋକ ତ ସବୁ ଭଲ ଭଲ ମାଗେ, ଆମର ଥିବ ନଥିବ, ସେଥିପାଇଁ ଜଲ୍ଦି ସେଇଥିପାଇଁ ଜଲ୍ଦି ଜଲ୍ଦି ଘୋଡ଼େଇ ଦଉ।
ଆମେ ଗରିବ ଲୋକ ତ। ନାଇଁ।
ଏତେ ଦିନ ରହିଲେ ସବୁବେଳେ ତମକୁ କିଏ ଭଲ ମନ୍ଦ କରି ଦଉଛି ଖାଇବା ପାଇଁ, ସେଥିପାଇଁ ଜଲ୍ଦି ଘୋଡ଼େଇ ଦଉ ବୋଲି ଭାବି ଦେଇଥିଲ?
ନାଇଁ।
ଭାବିଥିଲ?
ଆମେ ଗରିବ ଲୋକ, କଣ ଆମ ଘରେ ଖାଇବା, ସେଥିପାଇଁ ପଖାଳ ଦିଆହଉଛି ଆଉ।
ଧନ୍ୟବାଦ। ଆଉ ହଁ। ଏତେ ସୁନା ପିନ୍ଧି ଆହୁରି ବାହାରିବ।
ହୁଁ, କାଇଁ, ମୁଁ କିଛି ପିନ୍ଧିନି।
କାଢି ଦେଇଛ ଏବେ। ସେଥିପାଇଁ କିଏ ପଖାଳ ଖାଇବ ଆସନି। ଦହି ପଖାଳ, ପୁଣି ଲେମ୍ବୁ ଚିପୁଡ଼ା ହେଇଛି। ହୁଁ ହୁଁ
ଗୋଟେ ପିଲାଟି ଶାଗ ଖାଉନି ଯେ ଖାଲି ଶାଗଟା ଟିକେ ଅନେଇ ଦଉଛି।
ଲୁଜ୍ ମୋସନ ଅଛି ଯେ ମତେ ଦଉନାହାନ୍ତି, ଆଣୁଛନ୍ତି ମୋ ପାଟି
ଦେଇ।
ଦଉନଥିଲେ ମତେ, ମୋ ପାଟି ପାଖକୁ ନେଇ କ୍ୟାମେରା ଚାଲୁ ଅଛି, ଦେଇଦେଲେ। ସବୁଠୁ ବେଷ୍ଟ ଆଇଟମ୍ ହେଉଛି ଏଇଟା। ଖ ପିଲାକୁ ଡାକିକି ହଜବେଣ୍ଡକୁ ନିଜ ଗାଁରେ ପଖାଳ ଦଉଛନ୍ତି।
ମୁଁ ସୁନ୍ଦର ଦୁନିଆ।
ସାଙ୍ଗମାନେ ଦେଖନ୍ତୁ, ପଖାଳ ପୁରା ଉଡ଼ିଲା। ଏବେ ଏଥିରେ ଟିକେ ଦହି ପଡ଼ିଲା ଆଉ ଲୁଣ ଲଙ୍କା ହେଲେ ଦଳା ହବ ନା କ'ଣ?
ପକେଇଦବା।
ବର୍ତ୍ତମାନ ସରିଲା ପରେ ଏତିକି ପିଆ ହବ। ତ କ'ଣ କହୁଛ କୁହ? ତମ ଘରେ ମୋତେ ଦହି ପଖାଳ ଦଉଛ, ମୋତେ ଚିକେନ ମଟନ ଦେବା କଥା।
ତମେ ଚିକେନ ମଟନ ଖାଇକିରି ଏମିତି ହେଇଲାଣି। ପୁଣି ଆହୁରି ପୁଣି ଚିକେନ ମଟନ ଲୋଭ ଚାହୁଁଛି, ଆହୁରି ପୁଣି ଚିକେନ ଖାଇବା।
ସେଥିପାଇଁ। ହଉ। ଟିକେ ଖୁଆଇଦେବା ଆମେ ଆଉ।
ହଁ।
ହୁଁ, ଭଲ।
କଣ କମେଣ୍ଟ ଆଇଲାଣି?
ଦେଖ କେମିତି ଖାଲି କହୁଛନ୍ତି। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ପଖାଳ ଉଠିଲା, ମାନେ ଶଶୁର ଘରେ, ଗେଲିଙ୍କ ଘରେ ପୁରା ପଖାଳ ଉଠିଲା। ଆଉ ପଖାଳଟା କେଉଁଥିରେ ଦିଆହେଇଛି ଦେଖନ୍ତୁ, ପୁରା ପିତ୍ତଳ କଂସାରେ ଦିଆହେଇଛି। ଆଉ ପଖାଳଟା ପିତ୍ତଳ କଂସାରେ ଯଦି ନ ହେବ, ତାହେଲେ ତାର ମଜାଟା ଆସିବନି ନା କ'ଣ କହୁଛ ଗେଲି? ତମ ଘରେ ତ ତମେ ଯାହାହେଲେ ନ କର ନା, ସତରେ ଭଲ ହେଇଥିଲା ଆଜି। ମୋର ଏସବୁ ବିମାରୀକୁ ସତରେ ଯେହେତୁ ଅସୁସ୍ଥ ଅଛି, ଟିକେ ତେଲ ମସଲାଠୁ ଦୂରେଇ ରହିକି ଆଜି ଖାଇବାଟା ପୁରା ଜମି ହେଇଛି।
ଭଲ ହେଲା, କିଛି ଖାଇପାରୁନା। ଗୋଟେ ପିଲାଟି ଗୋପାଳପୁର ଯାଇଥିଲେ ଯେ, ଗୋଟେ ପିଲାଟି ଗୋପାଳପୁର ଯାଇଥିଲେ, କିଛି ଖାଇନାହାନ୍ତି। ଆମେ ପୁରା ଏମିତି ଆଉ।
ଏଇ ଅସୁବିଧା ଯୋଗୁଁ ଆଗେ କିଛି ଖାଇପାରିଲିନି ଆଉ, କିନ୍ତୁ ଆଜିର ଖାଇବାଟା ପୁରା ମସ୍ତ ହେଇଥିଲା, ପୁରା ଉଡ଼ିଲା ଆଜି। ଯୋଉଠି ଚାଲିବ ମାନେ ବାଟରେ ଘାଟରେ ଟିକେ ସାଇଜ ହେଇଯିବ, ନ ସାଇଜ ହେଲେ ଭଲ ଲାଗିବନି ତ। ତ ତାଙ୍କର ପଖାଳ ଖିଆ ପରେ ଆମେ ଆସୁ ମାର୍କେଟିଂ। ତ ଆଜି ତାଙ୍କ ଘର ଜୋଇଁ ନା ମୁଁ, ସେଥିପାଇଁ ଜୋଇଁ ପୁଅ ପାଇଁ ଆଜି ସପିଂ ହେବ। ସେଥିପାଇଁ ବାଟରେ ଆସିକି ୱେଟ୍ କରିଛୁ, ତାଙ୍କ ଭାଇମାନେ ଆସିଲେ ଆମେ ଯିବୁ। ତ ଏପଟେ ରୋଡ଼ ସାଇଡ଼ରୁ ୱେଟ୍ କରି ଦୁଇ ଚାରିଟା ଫଟୋ କ୍ଲିକ୍ କରୁଛୁ, ତାପରେ ଯିବୁ ମାର୍କେଟ। ସେଇଆ ନା? କ'ଣ କ'ଣ ମୋ ପାଇଁ ସବୁ ଆଜି କିଣା ହେବ?
ଆଜି ତମ ପାଇଁ ଡ୍ରେସ୍ କିଣା ହବ, ଜୋତା କିଣା ହବ।
ହଁ, ମୋ ବୋଉଲ, ମୋ ପାଇଁ କିଣା ହେବ। ତମେ କାଇଁ ହସୁଛ? ତମେ କାଇଁ ଏତେ ଖୁସି?
ଆଉ କଣ କିଣା ହବ ତମ ପାଇଁ?
ସବୁଠୁ ବଡ଼ ଦୁଃଖର କଥା ଯେ ତାଙ୍କ ଘରକୁ ଆମେ ଆସୁଛୁ, ମୋ ପାଇଁ ସବୁ କିଣା ହେବ, ତାଙ୍କ ପାଇଁ କିଛି କିଣା ହେବ।
ମୋ ପାଇଁ ବି ମତେ ପଚାରିଲେ, ମତଲବ ମତେ ମୋର ସବୁ ଅଛି ବୋଲି ମୁଁ ନାଇଁ କହିଲି, କଣଟା ହେଲା?
ମାନେ ଏଇଠୁ ନ ନେଇକି ମୋଠୁ ପରେ କିଣିବେ ବୋଲି ସେଇଥିପାଇଁ ଅଛନ୍ତି ଦେଖ।
ହଁ, ସତ କଥା।
ଆଉ କେତେବେଳେ ଆସିବ ଭାଇ? ଆସିବ, ଯିବା। ଭାଇ ହେରିକା ଆସିଲେ ତାପରେ ଯିବା ମାର୍କେଟ ଦେଖିବା। ଖାଇଦିଅ, ପାଣି ପାଣି ଖାଉନ, ଖାଉନ। ମୁଁ ତ ଅଛି, ଆଉ କାହିଁ ଖୁଆଉ ତାକୁ? ଉପରୁ। ଏଇଠୁ ପସନ୍ଦ ଯେମିତି ହେଲେ କରିବ ହେଲା, ନହେଲେ ଯୋଉଟା ଭାଇ ଭଉଣୀ ଯୋଉଟା ପେ କରିବ ଧରିକି ପଳେଇବ। ପସନ୍ଦ କର। ମୁଁ ତମ ପାଇଁ ପାଞ୍ଚଟା ଦୋକାନ ବୁଲି ପସନ୍ଦ କରିଥିଲି, ଏତେ ସବୁ ଦେଖାଲାଣି, ପସନ୍ଦ କର। ନା, ସେଇଟା ପସନ୍ଦ ଆସୁନି।
ଏଇଟା ନଉନ। ଭଲ ଲାଗୁନି ତ? ଏଇଟା ନିଅ।
ନୋ, କୁହ। ପସନ୍ଦ କରିପାରୁନ ଭାଇ ଭଉଣୀ, କ'ଣ ଗୋଟେ?
ତମେ ତ 1000 ଟଙ୍କା ଦେଖାହେଲେ ତମେ ପସନ୍ଦ କରିପାରୁନ, ଆହୁରି ଖୋଜୁଛ।
ନ ପସନ୍ଦ ହେଲେ କ'ଣ କରିବି? ତମେ ପିନ୍ଧିବ ନା?
ସରପ୍ରାଇଜ, ଆଉ ତମକୁ କୁହାହଉନି।
ହଉ, ସେଇଟା ତ ସବୁଠୁ ବଡ଼ କଥା। ଆଉ thank you. ଆଉ
ଆଉ କୁହାହଉନି ତମକୁ।
ହଉ, ଭଲ କଥା, ମୁଁ ତଳକୁ ପଳଉଛି।
ଏଇଟା ରୁହ, ତଳକୁ କୁଆଡ଼େ?
ଆଉ ଏଇଠି ରହିଲେ ଦେଖିଦେଇନି।
ଦେଖିଲି, ଦେଖ।
ହବ ତ ପସନ୍ଦ ଆଜି ତମର?
ରୁହ, ଖୋଜା ହଉଛି।
ଆଉ କେତେଟା ଦୋକାନ ବୁଲିବ? ନା ନା।
ଦେଖିଲ, ନା ନା ନା। ହଁ।
ଦେଖୁନୁ କଣ ଏବେ ଲାଇଟ୍ ନାହିଁ।
ହବନି ଆଜି, ଆଉ ପସନ୍ଦ ହବନି। ମନ ଗୋଟେ ଥର ନାଇଁ ହେଇଗଲା ମାନେ ତ ଆଉ ହବନି ଆଉ।
ନା ଦାଦା, ସବୁ ପିଲାମାନଙ୍କୁ ଉକୁଣି ବାଛୁଛି ପଇସା।
ହୁଁ, ଦାଦା ଉକୁଣି ଆସିଲେ ଦଉଛନ୍ତି ପଇସା।
ସମର ଆମ ଇଏ ଶିବ ସବୁ ପିଲା ବାଛୁଛି।
ଆଉ ବାବା ଏବେ ତମର ତେଲ ମାଲିସ କରିଦଉଛନ୍ତି, ଦଉନ ବାବାକୁ ପଇସା?
କଣ ପାଇଁ?
ଆଉ ଦଦା ଦଉଥିଲେ।
ଆଉ ବହି ତେଲ ଘଷିବି।
ଅପା ଗେଲି ଗେଲି ଝିଅ ଯେ ବଡ଼ ବାପା ଖୁଆଇ ଦଉଛନ୍ତି, ତେଲ ମାଲିସ କରିଦଉଛନ୍ତି ନାଇଁ?
ଆସିଲେ ଗେଲି ହେଲା।
ହେଲା।
ଆଖିରୁ ନିଦ ହେଇଯିବ।
ଆଉ ଉକୁଣି ବାଛିବାକୁ କୁହ।
ସେ ଉଷା ନଗେଇଦଉନୁ।
ଲକ୍ଷଣ ରେଖା କାଟିଦିଅ।
ହବନି।
ହବ।
ଲଗଉଛି ତ, ପନିର ଲଗେଇଥିଲା, ତା ଉକୁଣି ଆହୁରି ଅଛି।
ମୋ ଝିଅର ପାଛଟା ଘୋଡ଼।
ଏ ଦିଅ ମୋର ମୋ ପଛଟି ଦିଅ।
ଲେଖା ହେଇଛି।
ଆଉ ତମ ପାଇଁ ଆଉ ଗୋଟେ।
ହୁଁ।
ଭିଡିଓ ଚାଲିଛି।